ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁବାସ। ରାଜ୍ୟର ହଜାର ହଜାର ବିଏଡ୍ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଛି। ନାମଲେଖା ପ୍ରକ୍ରିୟାରେ ଉଚ୍ଚଶିକ୍ଷା ବିଭାଗର ଅବହେଳା ଓ ଖାମଖିଆଲ ମନୋଭାବ ପାଇଁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ସମ୍ପୃକ୍ତ ଛାତ୍ରଛାତ୍ରୀ। ସରକାରୀ ବିଏଡ୍ ସାର୍ଟିଫିକେଟ୍ ଓ ର୍ୟାଙ୍କ ପାଇ ବି ସରକାରୀ କଲେଜରେ ନାମ ଲେଖାଇ ପାରୁନାହାନ୍ତି। ଯେଉଁଠି ବି ସିଟ୍ ମିଳୁଛି, ତାହା ନିଶ୍ଚିତ ହୋଇପାରୁନି। ଏଭଳି ପରିସ୍ଥିତିରେ ଅଭିଭାବକ ଓ ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଯାଇଛନ୍ତି। ଏନ୍ସିଟିଇ ପକ୍ଷରୁ ସରକାରୀ ବିଏଡ୍ ଛାତ୍ରଛାତ୍ରୀଙ୍କୁ ରାଜ୍ୟର 19ଟି କଲେଜରୁ 50ଟି ଲେଖାଏଁ ସିଟ୍ ଆଲଟ୍ ହୋଇଛି। ହେଲେ ଆଡମିସନ୍ ପାଇଁ ବିଜ୍ଞପ୍ତି ପ୍ରକାଶ କରୁନି ବିଭାଗ। ଆଉ ଯେତେବେଳେ ପ୍ରକାଶ ପାଉଛି, ତାକୁ ତରବରିଆ ଭାବେ ସ୍ଥଗିତ ଘୋଷଣା କରୁଛି। ଘଟଣାକୁ ନେଇ ବିଭାଗୀୟ ଅଧିକାରୀ ଓ ସାମ୍ସ କର୍ତ୍ତୃପକ୍ଷ ପୁରା ନୀରବଦ୍ରଷ୍ଟା ପାଲଟି ଯାଇଛନ୍ତି। ଅଡ଼ୁଆରେ ବିଏଡ୍ ଛାତ୍ରଛାତ୍ରୀ, ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ନାମଲେଖା ପ୍ରକ୍ରିୟାରେ ବ୍ୟାପକ ଅନିୟମିତତାକୁ ନେଇ ଏବେ ଛକା ପଞ୍ଝାରେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗର ଅବହେଳା ଯୋଗୁଁ ଏବେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର। ଆଜିକାଲି କହି ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲାଉଛନ୍ତି ସରକାର, ଯାହାକୁ ନେଇ ବିଏଡ୍ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏଭଳି ତ୍ରୁଟି ଘଟିଛି ବିଏଡ୍ ନାମଲେଖା କ୍ଷେତ୍ରରେ। ଛାତ୍ରଛାତ୍ରୀଙ୍କୁ ର୍ୟାଙ୍କ କାର୍ଡ଼ ସହ ସାର୍ଟିଫିକେଟ୍ ପ୍ରଦାନ କରାଗଲା, ହେଲେ ଏପର୍ଯ୍ୟନ୍ତ ନାମ ଲେଖା ହୋଇପାରିଲାନି। ବିଭାଗୀୟ ଅଧିକାରୀ ଓ ସାମ୍ସ କର୍ତ୍ତୃପକ୍ଷ ଏ ବାବଦରେ ମୁହଁ ଖୋଲୁନାହାନ୍ତି। ଗତ ଅକ୍ଟୋବର 22 ଓ 23ରେ ନାମଲେଖା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଥିଲା। ହେଲେ ଅତି ତରବରିଆ ଭାବେ 21 ତାରିଖରେ ନାମଲେଖାକୁ ସ୍ଥଗିତ ଘୋଷଣା କରିଥିଲା। ଏହାପରେ ଛାତ୍ରଛାତ୍ରୀଙ୍କ ମୁଣ୍ଡ ଗୋଲ। ମାସେ ବିତିଗଲାଣି, ହେଲେ ସରକାର ଏବେ ବି କୁମ୍ଭକର୍ଣ୍ଣ ନିଦ୍ରାରେ। ଏ ପ୍ରଶ୍ନ ଉଠୁଛି, କ'ଣ ପାଇଁ ତରବରିଆ ଭାବେ ବିଭାଗ ନେଲା ଏଭଳି କଠୋର ନିଷ୍ପତ୍ତି? କ'ଣ ପାଇଁ ନାମଲେଖା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣୁନି ବିଭାଗ? ଛାତ୍ରଛାତ୍ରୀଙ୍କ ପ୍ରତି ବିଭାଗ ଏତେ ନିଷ୍ଠୁର କ'ଣ ପାଇଁ? କ'ଣ ପାଇଁ ବିଭାଗ ମୁହଁ ଖୋଲୁନି? ବିଏଡ୍ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଦାୟୀ ରହିବେ ତ ସରକାର? ଏଭଳି କିଛି ଅନିଶ୍ଚିତତା ଦ୍ୱନ୍ଦ୍ୱରେ ରହିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର ଅନେକ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ନାମଲେଖା ସରିଲାଣି। ହେଲେ ସରକାରୀ ବିଏଡ୍ ଯୋଗ୍ୟତାକାରୀ ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ଧରି ଘରେ ବସିଛନ୍ତି। ବିଏଡ୍ ପାଠ୍ୟକ୍ରମ ଉଚ୍ଚଶିକ୍ଷା ବିଭାଗରେ ସାମିଲ ହେବା ପରେ ଗତବର୍ଷ ଏନ୍ସିଟିଇ ପକ୍ଷରୁ ସର୍ତ୍ତ ରଖାଯାଇ ମାତ୍ର ଛଅଟି କଲେଜରେ 300ଟି ସିଟ୍ ନାମଲେଖା ପାଇଁ ଅନୁମତି ମିଳିଥିଲା। ହେଲେ ଏଥର ବି ସମାନ ପରିସ୍ଥିତି। ଆଠଟି କଲେଜରୁ ବିଲକୁଲ ସିଟ୍ ଆଲଟ୍ ହୋଇନଥିବା ବେଳେ ମାତ୍ର 19ଟି କଲେଜରୁ 50ଟି ଲେଖାଏଁ ସିଟ୍ ଆଲଟ୍ ହୋଇଛି। ରାଜ୍ୟର ପ୍ରମୁଖ କଲେଜରେ ଏହି ସିଟ୍ ଆଲଟ୍ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଏହି ନାମଲେଖାକୁ ନେଇ ତତ୍ପରତା ଦେଖାଉଛନ୍ତି ଆଉ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷା ପାଇଁ ସରକାରଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। Bureau report, Mahabharata live. ତେବେ ସରକାରଙ୍କ ପ୍ରମୁଖତା ରହିଥିବା ଶିକ୍ଷାର ବିକାଶ ଦିଗରେ ଏଭଳି ଆଭିମୁଖ୍ୟକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ ବେକାରୀ ଦୂରୀକରଣ କ୍ଷେତ୍ରରେ ସରକାରଙ୍କ ବିଫଳତା, ଅନ୍ୟପଟେ ଶିକ୍ଷା କ୍ଷେତ୍ରରେ ଆବଶ୍ୟକୀୟ ଭିତ୍ତିଭୂମିକୁ ଅଣଦେଖା କରିବା ରାଜ୍ୟବାସୀଙ୍କୁ ସନ୍ଦେହ ସୃଷ୍ଟି କରିଛି। ତେବେ ସରକାର ବିଏଡ୍ ଯୋଗ୍ୟତାକାରୀଙ୍କୁ ସରକାର କେବେ ନାମ ଲେଖିବା ପାଇଁ ସୁଯୋଗ ଦେଉଛନ୍ତି, ତାହାରି ଅପେକ୍ଷାରେ ହଜାର ହଜାର ଛାତ୍ରଛାତ୍ରୀ। ତେବେ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।